ଭୁବନେଶ୍ୱରର ଉପକଣ୍ଠ। ସେଇଠି 3 ବର୍ଷ ତଳୁ ଗଢ଼ା ହେଇଥିବା 6 ମହଲା ଘରଟି ଏବେ ବି ଅସମ୍ପୂର୍ଣ୍ଣ। ବିଲ୍ଡିଂର ଛାତ ପଡ଼ି ଘର ବାହାରି ସାରିଛି, କିନ୍ତୁ କବାଟ ଝରକା ଲାଗିନି କି ପ୍ଲାଷ୍ଟର ହେଇନି। ଏତେ ଦିନ ହବ ଏ ଘରର କାମ ନ ସରିବାର କାରଣ କାହାରିକୁ ସଠିକ୍ ଜଣା ନାହିଁ। ସେଠି କେହି ନଥାନ୍ତି, କେବଳ ଜଣେ ସିକ୍ୟୁରିଟି ଗାର୍ଡ ହିଁ ରାତିରେ ଜଗେ। ସବା ଉପର ମହଲାରେ ଘରର ବିଭିନ୍ନ କାମ କରିବାକୁ ଆସୁଥିବା ଲୋକମାନଙ୍କ ରହିବା ପାଇଁ ଦୁଇ ତିନୋଟି ଘରେ କବାଟ ଲଗାଯାଇଥାଏ। ଠିକ୍ ସେଇ ଘରେ ସିକ୍ୟୁରିଟି ଗାର୍ଡଟେ ରୁହେ। ବାକି ସବୁ ଘର ସତେ ଯେମିତି ଭୂତ କୋଠି ପରି ଦିନରାତି ଠିଆ ମୁକୁଳା। ଘର ପାଖକୁ ଲାଗି କିଛି ବି ଘର ନାହିଁ। ଘରଟିକୁ ଦେଖିଲେ ମନରେ ନିଶ୍ଚିନ୍ତ ସଙ୍କୋଚ ଆସିବ। ଘରେ କି ଘର ପାଖରେ ସେମିତି କିଛି ମୂଲ୍ୟବାନ ଘରକରଣା ଜିନିଷ ନଥାଏ। ତଥାପି ଜଣା ନାହିଁ ରାତିରେ ସେ ସିକ୍ୟୁରିଟି ଗାର୍ଡ କାହାକୁ ଜଗିବାକୁ ନିଯୁକ୍ତି ପାଇଥାଏ। ଏଇ 2 ମାସ ପୂର୍ବେ ଘରର ବାକି କାମ କରିବାକୁ ଜଣେ ନୂଆ ସୁପରଭାଇଜର ଆସିଲେ। ରାଜମିସ୍ତ୍ରୀ, ବଢ଼େଇ, ଇଲେକ୍ଟ୍ରିମ୍ୟାନ୍, ପ୍ଲମ୍ବର, ପାଣିପାଇପ୍ ମିସ୍ତ୍ରୀ ସମସ୍ତେ ଗୋଟିଏ ପରେ ଗୋଟିଏ ଆସି କାମ କରିବାକୁ ଘର ଦେଖିଗଲେ ଓ ସୁପରଭାଇଜର ସହ କାମ ବିଷୟରେ କଥା ହେଇ ପୁଣି ସେମାନେ ସେଠୁ ଚାଲିଗଲେ। ସେଦିନ ଥାଏ ରବିବାର। ପ୍ରଥମେ ସେଠି ପହଞ୍ଚିଲେ ପାଣିପାଇପ୍ ମିସ୍ତ୍ରୀ। ସେମାନେ ଦୂର ସହରର ହେଇଥିବାରୁ ସୁପରଭାଇଜର ସେମାନଙ୍କ ପାଇଁ ସେ ଉପର ମହଲାର ଗୋଟେ ରୁମ୍ ଦେଖେଇଦେଲେ। ଯେତେ ଦିନ କାମ ଲାଗିବ ସେମାନେ ସେଇଠି ରହିବେ ଆଉ ଏକାଥରେ ସବୁ କାମ ସାରି ଏଠୁ ଯିବେ। ସେମାନେ ଥିଲେ 3 ଜଣ। ସେଇ କେତେ ଘଣ୍ଟାରେ ସେମାନେ ତାଙ୍କ ରହିବାର ସବୁ ବନ୍ଦୋବସ୍ତ କରିଦେଲେ। ଆଉ ବାକି ରହିଲା ଖିଆପିଆ, ସେସବୁ ହୋଟେଲରୁ। ଏମିତି ଏମିତି ସନ୍ଧ୍ୟା ହେଲା। ସେଇ ଅଧାଗଢ଼ା ଉଆସରେ ସବୁ ଜାଗାରେ କରେଣ୍ଟ ନଥାଏ। କେବଳ ମିସ୍ତ୍ରୀମାନେ ରହୁଥିବା ଘରକୁ ଗୋଟିଏ ବଲ୍ ଦିଆଯାଇଥାଏ। ଘରୁ ଥାଇ କିଛି ଦୂରରେ ଦିଶୁଥାଏ 5 ନମ୍ବର ଜାତୀୟ ରାଜପଥ। ହାଲକା ହାଲକା ଶୁଭୁଥାଏ ଗାଡ଼ି ମଟରର ଶବ୍ଦ। ଧୀରେ ଧୀରେ ରାତି ଟିକେ ବଢ଼ିବାକୁ ଲାଗିଲା। ସେମାନେ ପାଖ ବଜାରକୁ ଆସି ନିଜ ନିଜ ଖାଇବା ଖାଇ ପୁଣି ଘରକୁ ଫେରୁଥାନ୍ତି। ସମୟ ପାଖାପାଖି ରାତି 9ଟା। ହାତରେ ଥାଏ ମୋବାଇଲର ଟର୍ଚ୍ଚ। ହଠାତ୍ ଘର ପାଖରେ ପହଞ୍ଚି ଦେଖିଲେ ଜଣେ କେହି ତଳ ମହଲାର ବାରଣ୍ଡାରେ ଚେୟାର ପକେଇ ବସିଛି। ସେମାନଙ୍କର କୌଣସି ଭୂତପ୍ରେତର ଭୟ ନଥିଲା, କିନ୍ତୁ ହଠାତ୍ କେହି ବସିଥିବାର ଦେଖି ମନରେ ଟିକେ ଦବକ ଆସିଲା। ମୋବାଇଲ ଟର୍ଚ୍ଚର ଫୋକସ୍ ଏତେ ବାଟକୁ ପାଇବନି, ତେଣୁ ସେମାନେ ଆଗକୁ ଚାଲିଲେ। ତା ପାଖରେ ପହଞ୍ଚିଲେ। ଟର୍ଚ୍ଚ ମାରି ତା ଡ୍ରେସ୍ କୋଡ଼ରୁ ଜାଣିଲେ ଯେ ସେ ଜଣେ ସିକ୍ୟୁରିଟି ଗାର୍ଡ। ତାପରେ ତା ସହ କଥା ହେଲେ, ତମେ କ'ଣ ଏଇ ବିଲ୍ଡିଂର? ସେ ଉତ୍ତର ଦେଲା, ହଁ, ମୁଁ ନାଇଟ୍ ଗାର୍ଡ। ଆଜି ରବିବାର ଥିଲା, ତେଣୁ ମୁଁ ଟିକେ ଘରକୁ ଯାଇଥିଲି, ଏବେ ଆସିଲି। ମୁଁ ବି ଏଇ ବିଲ୍ଡିଂରେ ରୁହେ। ଠିକ୍ ତମେ ଯେଉଁ ରୁମ୍ରେ ଆଜି ଅଛ ତା ପଛପଟ ସିଡ଼ି ପାଖ ରୁମ୍ ମୋର। ମିସ୍ତ୍ରୀମାନେ ହସାହସି ହେଇ କହିଲେ, ଭାଇ, ଏଠି କ'ଣ ଅଛି? ତମେ କାହାକୁ ଜଗୁଛ? ଏତିକି କଥାରେ ସିକ୍ୟୁରିଟି ଗାର୍ଡ ଆଖି ଲାଲ ପଡ଼ିଗଲା। ସେଥିରୁ ଜଣେ କହିଲା, ନାଇଁ ମ, ଏମିତି ମଜା କରୁଥିଲୁ। ଭଲ ହେଲା ଆମକୁ ସାଙ୍ଗଟେ ମିଳିଗଲା। ଆଚ୍ଛା, ତମେ ଏଠି ରୋଷେଇ କର ନା ହୋଟେଲରୁ ଖାଅ? ତାପରେ ସେ ସିକ୍ୟୁରିଟି ଗାର୍ଡ ରାଗରେ କି କ'ଣ କେଜାଣି ଆଉ ହୁଁ କି ଚୁଁ କିଛି ବି କହିଲାନି। ତାପରେ ଜଣେ ମିସ୍ତ୍ରୀ କହିଲା, ହଉ ଭାଇ, ଆମେ ଉପରକୁ ଯାଉଛୁ, ତମର ଯେବେ ଇଚ୍ଛା ହବ ଶୋଇବାକୁ ଆସିବ। ଏଠି ଏମିତି କିଛି ନାହିଁ ରାତିରେ ଜଗିବା ପାଇଁ, ବିନ୍ଦାସ ଶୋଇପଡ଼। ଏତକ ପରେ ମିସ୍ତ୍ରୀମାନେ ପାହାଚ ଦେଇ ଉପରକୁ ଚାଲିଗଲେ ଆଉ ସିକ୍ୟୁରିଟି ଗାର୍ଡ ସେଇଠି ସେଇ ଚେୟାର ଉପରେ ବସି ରହିଲା। ଜଣେ ମିସ୍ତ୍ରୀ ଉପରକୁ ଯାଇ ଦେଖିଲା, ସତକୁ ସତ ସିଡ଼ି ପାଖକୁ ଲାଗି ଗୋଟିଏ ଛୋଟ ଗୋଟିକିଆ ରୁମ୍ରେ ତାଲା ପଡ଼ିଛି। ତା ଆଗରୁ ସେମାନେ ସେ ରୁମ୍କୁ ନଜର କରିନଥିଲେ। ବୋଧେ ଏଇ ରୁମ୍ରେ ସିକ୍ୟୁରିଟି ଗାର୍ଡ ରହୁଛି। ହସ ମଜାରେ ନିଜ ନିଜ ଭିତରେ କଥା ହେଲେ, ଯାହା ହଉ, ଏ ଭୂତ ବଙ୍ଗଳାରେ ଆମ ଆଗରୁ ଆଉ ଜଣେ ବି ରହୁଛି, ଆଉ ଡର କ'ଣ? ତାପରେ ସେମାନେ ନିଜ ରୁମ୍କୁ ଚାଲିଗଲେ। ସକାଳ ହେଲେ କାମ ଆରମ୍ଭ କରିବାକୁ ହବ। ଠିକା କାମ ଯେତେ ଶୀଘ୍ର ସରିବ ସେତେ ଭଲ। ତାପରେ ସେମାନେ ବିଛଣା ପାରି ଶୋଇଗଲେ। ଭଲରେ ଭଲରେ ସେ ରାତିଟି କଟିଗଲା। ସକାଳୁ ନିତ୍ୟକର୍ମ ସବୁ ସାରି ମିସ୍ତ୍ରୀମାନେ ବଜାରରୁ ଜଳଖିଆ ବି ସାରିଦେଲେ। ୟା ଭିତରେ ନଜର ପଡ଼ିଲା ସେ ସିକ୍ୟୁରିଟି ଗାର୍ଡର ଘର ଉପରେ। ଦେଖିଲେ ଭିତର ପଟୁ ଲକ୍ ହେଇଛି, ବୋଧେ ଭୋରୁ ଭୋରୁ ସିକ୍ୟୁରିଟି ଗାର୍ଡ ଶୋଇଛି।
ଛୋଟ ଛୋଟ ଦାୟୀ ଦରକାରରେ ଟିକେ ପଚାରିବାକୁ ବା ବୁଝିବାକୁ ମିସ୍ତ୍ରୀମାନେ ଚାହୁଁଥିଲେ ବି ଲୋକଟେ ଶୋଇଛି ଯେହେତୁ ତା କବାଟ ବାଡ଼ଉନଥାନ୍ତି। ଏମିତି ଏମିତି ଦିନ 2ଟା ହେଲା। ମିସ୍ତ୍ରୀମାନେ ଖାଇବାକୁ ବାହାରକୁ ବାହାରିଲେ। ହେଲେ ସିକ୍ୟୁରିଟି ଗାର୍ଡ ସେମିତି କବାଟ ଦେଇ ଘରେ ଶୋଇଥାଏ। କିଛି ବି ସୋର ଶବ୍ଦ ନଥାଏ। ତାପରେ ସେମାନେ ସେ କଥାକୁ ଧ୍ୟାନ ନ ଦେଇ ଚାଲିଗଲେ। ପୁଣି ଖାଇସାରି କାମରେ ଲାଗିଲେ। ସେତେବେଳକୁ ସମୟ ପାଖାପାଖି 4:30। ଜଣେ ମିସ୍ତ୍ରୀ ତା କବାଟ ବାଡ଼େଇଲା, ଭାଇ, କ'ଣ ଆଜି ଉଠିବନି କି? ନା ଭିତରେ ରୋଷେଇବାସ କରି ଖାଇସାରିଲଣି? ହେଲେ ଭିତରୁ କିଛି ବି ଖବର ନାହିଁ। ହୁଁ କି ଚୁଁ କିଛି ବି ଶୁଭୁନଥାଏ। ଏମାନଙ୍କର ସନ୍ଦେହ ହେଲା, ଅଜବ ବି ଲାଗିଲା। ଗୋଟେ ଲୋକ ଶୋଇଲେ କେତେ ସମୟ ଶୋଇବ? ଯଦି ବି ଭୋର 5ଟାରୁ ଶୁଏ, ତଥାପି 12 ଘଣ୍ଟା ପାଖାପାଖି ହେଲାଣି। ଭିତରେ ବି ବାଥରୁମ୍ ନାହିଁ କି ପାଣି କନେକ୍ସନ୍ ବି ହେଇନି, ତେବେ ସେ କ'ଣ କରୁଛି? ଠିକ୍ ଏଇ ସମୟରେ ଆସି ପହଞ୍ଚିଲେ ସେ ଘରର ସୁପରଭାଇଜର। ଏକଥା ସୁପରଭାଇଜର ବି ଜାଣିଲେ। ହେଲେ ତାଙ୍କଠାରୁ ମିସ୍ତ୍ରୀମାନେ ଯାହା ଶୁଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏମିତିକି ସୁପରଭାଇଜର ନିଜେ ବି ତାଜୁବ ହେଲେ ଯେ ସେଠି କୌଣସି ସିକ୍ୟୁରିଟି ଗାର୍ଡ ନାହାନ୍ତି। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ସାହସ କରି ସେ କବାଟ ପୁଣି ସମସ୍ତେ ମିଶି ବାଡ଼େଇଲେ। ହେଲେ ଘରର କବାଟ ଭିତରୁ ବନ୍ଦ, କେହି ବି ଖୋଲିବାର ପ୍ରଶ୍ନ ନାହିଁ। ବାଧ୍ୟ ହେଇ ସୁପରଭାଇଜର ଘରର କବାଟଟିକୁ ତାଡ଼ିବାକୁ କହିଲେ। ମିସ୍ତ୍ରୀମାନେ ସଙ୍ଗେ ସଙ୍ଗେ କବାଟଟିକୁ ତାଡ଼ି ଭାଙ୍ଗିଦେଲେ। ଏଥର ଘର ଖୋଲା। ହରର ମୁଭିର ଶେଷ ଦୃଶ୍ୟ ପରି ଅନେକ ପ୍ରଶ୍ନର ଉତ୍ତର ଖୋଜି ଘର ଭିତରକୁ ଚାହିଁଲେ। ଘରଟି ସମ୍ପୂର୍ଣ୍ଣ ଅନ୍ଧାର କିଟମିଟ ଦିଶୁଥାଏ। କେମିତି କେମିତି ଗୋଟେ ଗନ୍ଧ ଭାସି ଆସୁଥାଏ। ତାପରେ ସେ ଘର ଭିତରକୁ ଟର୍ଚ୍ଚ ମାରି ବସିଲେ। ଚାରିଆଡ଼େ ବୁଢ଼ିଆଣୀ ବସାର ଜାଲ, ତଳେ ଗୋଟେ ପାମ୍ପୁରା ସପଟେ ପଡ଼ିଛି ଆଉ ସପ ଉପରେ ଗୋଟିଏ ଚାଦର। ସତେ ଯେମିତି ଲାଗୁଥିଲା ସେ ଚାଦର ଘୋଡ଼େଇ କେହି ଜଣେ ଶୋଇଛି। ସେତେବେଳକୁ ସମସ୍ତେ ଡରିଗଲେଣି। ତାପରେ ସେମାନେ ସାହସର ସହ ଧୀରେ ଧୀରେ ଚଦରଟେ କାଢ଼ିଲେ। ଚଦର କାଢ଼ି ସମସ୍ତେ ଚୁପ୍। ଚଦର ତଳେ ଥିଲା ଗୋଟେ ମଣିଷର କଙ୍କାଳ। କାନ୍ଥରେ ଝୁଲୁଥିଲା ଗୋଟିଏ ହଳ ସାର୍ଟ ପ୍ୟାଣ୍ଟ, ଆଉ ସେ ପ୍ୟାଣ୍ଟ ପାକେଟରୁ ପାଇଲେ ଗୋଟିଏ ପର୍ସ, ରାତିରେ ଭେଟିଥିବା ଆଉ କଥା ହେଇଥିବା ସିକ୍ୟୁରିଟି ଗାର୍ଡର ID card. Supervisor ଘର ମାଲିକଙ୍କୁ ଫୋନ୍ କଲେ, ଏଠି ଆଗରୁ କେହି ସିକ୍ୟୁରିଟି ଗାର୍ଡ ଥିଲେ କି? ଘର ମାଲିକ ଜଣକ ବିଦେଶରେ ରୁହନ୍ତି। ସେ କହିଲେ, ନା, କେହି ନଥିଲେ। ହଁ, ଜଣେ ପ୍ରାୟ 3 ବର୍ଷ ତଳେ ଯେବେ ଘର କାମ ଚାଲିଥିଲା ସେବେ ଆସିଥିଲା, ମାତ୍ର ରହିବାକୁ ବୁଝାବୁଝି କରି ଚାଲି ଯାଇଥିଲା। ତା ରହିବା ପାଇଁ ଉପର ମହଲାରେ ଗୋଟେ ମିସ୍ତ୍ରୀକୁ କହି କବାଟଟେ ଲଗେଇଥିଲି। ଖାଇବା ପାଇଁ ପାଖ ହୋଟେଲରେ କଥା ବି କରେଇ ଦେଇଥିଲି। ହେଲେ ସେ କଥା ହେଇଗଲା ପରେ ଆଉ ଆସିନଥିଲା। ମାତ୍ର ଗୋଟିଏ ଦିନ ହିଁ ଆସିଥିଲା, ଆଉ ତା ପରଠୁ ସେ କୁଆଡ଼େ ଗଲା କେଜାଣି, ଆଉ ତାର ଦର୍ଶନ ମିଳିଲାନି। ତାପରେ ସୁପରଭାଇଜର ଘର ମାଲିକଙ୍କୁ ସବୁ କଥା କହିଲେ। ତା ଫଟୋ ID card ବି ପଠେଇଲେ। ଏଥର ଘର ମାଲିକ ସବୁ ବୁଝିଗଲେ। ସେ ସେଇ ଗୋଟିଏ ଦିନ ହିଁ ଆସିଛି ଆଉ ସେଇ ରାତିରୁ ହିଁ ଡ୍ୟୁଟି କରିଛି। ମାତ୍ର ଗୋଟିଏ ଦିନର ଚାକିରିରେ ନା ସେ ମୋତେ ଦେଖା କରିପାରିଛି, ନା ମୁଁ ଆଉ ତାକୁ ଖୋଜିଛି। ମୁଁ ଜାଣିନି ସେ କେଉଁଦିନ କାମ ଆରମ୍ଭ କରିଛି ଆଉ କେଉଁଦିନ ତା କାମ ସରିଛି। ପ୍ରଶ୍ନ ଅନେକ, ହେଲେ ଉତ୍ତର ଦେବାକୁ କେହି ନାହିଁ। ହୁଏତ ଉତ୍ତର ମିଳିପାରିଥାନ୍ତା ଠିକ୍ ସିକ୍ୟୁରିଟି ଗାର୍ଡର ଡ୍ୟୁଟି ଟାଇମ୍ରେ, ହେଲେ ସେ ଉତ୍ତର ଖୋଜିବାକୁ ଆଉ କାହାର ସାହସ ନଥିଲା।